ଆମେ ପଞ୍ଚାୟତରାଜ ବିଭାଗ ଆଉ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ ବିଶେଷ ଭାବରେ ପିଇବା ପାଣି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ କେମିତି ଯଦି ବାତ୍ୟା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ତାହେଲେ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ରିଭ୍ୟୁ କରିଥିଲୁ। ସବୁ ଗାଁରେ ଏବଂ ସହର ଅଞ୍ଚଳରେ ଆମେ ଯେଉଁଠି ବି ପିଇବା ପାଣି ପ୍ରୋଜେକ୍ଟ ଅଛି, ସେଠି ଆମେ ଜେନେରେଟରର ବ୍ୟବସ୍ଥା କରିଛୁ ଏବଂ ଟ୍ୟାଙ୍କର ଯୋଗେ କେମିତି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କିଛି ଜାଗାରେ ଆମେ ଗାଁରେ ଟାଙ୍କି, ସିଣ୍ଟେକ୍ସ, PVC ଟାଙ୍କି ରଖିକି ତାକୁ ମଧ୍ୟ ଆମେ ସେଠି ଆଗରୁ ପିଇବା ପାଣିର ବ୍ୟବସ୍ଥା କରାଇବୁ। ଏବଂ ଯେତେ ଆମର ଓଭରହେଡ୍ ଟ୍ୟାଙ୍କ ରହିଛି, ଯେତେ ଟାଙ୍କି ରହିଛି, ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳରେ ହେଉ, ଆମେ 100% ସବୁ ଟାଙ୍କିକୁ ଫିଲ୍ଅପ୍ କରିକି ରଖିବୁ, ଯେମିତି ଲୋକମାନେ 3-4 ଦିନ, 5 ଦିନ ପାଇଁ ଆହୁରି ମଧ୍ୟ ସେ ଟାଙ୍କିରୁ ପିଇବା ପାଣି ପାଇପାରିବେ। ତେଣୁକରି ସାରା ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ତା ସହିତ ମଧ୍ୟ ଆମେ ବ୍ଲକ ଜରିଆରେ ଆମେ ଯେଉଁଠି ଯେଉଁଠି ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ହେବ ବା ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯିବ, ସେଠି ରଖିବା, ତାଙ୍କର ଖାଇବା ପିଇବା ଦାୟିତ୍ୱ, ସେ କଥା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଜେନେରେଟରର ବ୍ୟବସ୍ଥା ବି କରିଛୁ, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାରା ଓଡ଼ିଶାରେ ପ୍ରାୟ 7600 ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଆମେ ଫୋକସ୍ କରିଛୁ ଚାରି ପାଞ୍ଚ ଗୋଟି ଜିଲ୍ଲାକୁ, ପାଞ୍ଚ ଗୋଟି ଉପକୂଳବର୍ତ୍ତୀ ଜିଲ୍ଲା। ସବୁ ଜିଲ୍ଲା ଉପରେ ଯଦିଓ ଆମର ଫୋକସ୍ ରହିଛି, କିନ୍ତୁ ବିଶେଷ ଭାବରେ ପାଞ୍ଚ ଗୋଟି ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ମୟୂରଭଞ୍ଜ ଜିଲ୍ଲା ଉପରେ ଆମର ବିଶେଷ ଭାବରେ ଫୋକସ୍ ରହିଛି। ସେ ଅଞ୍ଚଳରେ ଆମେ ପ୍ରାୟ 7600 ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ପ୍ରସ୍ତୁତ ଅଛୁ, ଯେଉଁଠି ଆବଶ୍ୟକ ପଡ଼ିଲେ ଆମେ ପ୍ରାୟ 11 ଲକ୍ଷରୁ 12 ଲକ୍ଷ ଲୋକଙ୍କୁ ସେଠିକି ସ୍ଥାନାନ୍ତରିତ କରିକି ରଖିପାରିବୁ। ଆମ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ସ୍ଥାନାନ୍ତରିତ କରିବା ପାଇଁ ଏବଂ ସହରାଞ୍ଚଳରେ ମଧ୍ୟ, ଅର୍ବାନ ଲୋକାଲ ବଡିଜରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସ୍ଥାନାନ୍ତରିତ କରିକି ତାଙ୍କର ରହିବା, ଖାଇବା, ପିଇବା, ଅନ୍ୟାନ୍ୟ ପିଇବା ପାଣି ସବୁକିଛି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମର ବାତ୍ୟା ସମୟରେ ଗୋଟେ ପ୍ରାୟୋରିଟି ରହିବ କି ଆମେ ବାତ୍ୟାରୁ କେମିତି ମୁକାବିଲା କରିବା। ଇଏ ଗୋଟିଏ ଟେମ୍ପରାରୀ ସମୟ ପାଇଁ ହେବ, 2 ଦିନ କି 3 ଦିନର ଆଫେକ୍ଟ ରହିବ। ତେଣୁକରି ସେଥିପାଇଁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ତାକୁ ମୁକାବିଲା କରାଯିବା ଦରକାର।